ରାଜ୍ୟର ଅଗ୍ରଣୀ ନାରୀ ସଂଗଠନ ଓମେନ୍ସ ପକ୍ଷରୁ ଗତକାଲି ପବିତ୍ର ହୋଲି ଉତ୍ସବ ସ୍ଥାନୀୟ ଗାଡ଼କଣାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ସରୋଜିନୀ ମହାନ୍ତି, ଲେଖା ପ୍ରଧାନ, ନିରୁପମା ବେହେରା ଓ ସନ୍ତୋଷୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ସ୍ଥାନୀୟ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦେଇ ଶୋଭାଯାତ୍ରାରେ ବାହାରିଥିଲେ। ମହିଳାମାନେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ହେବା ନିମନ୍ତେ ଶ୍ରୀମତୀ ମହାନ୍ତି ଓ ଶ୍ରୀମତୀ ପ୍ରଧାନ ଆହ୍ୱାନ ଦେଇଥିଲେ। ଶୋଭାଯାତ୍ରା ସମସ୍ତ ଗାଡ଼କଣା ଅଞ୍ଚଳ ପରିକ୍ରମା କରିଥିଲେ। ହରିବୋଲ ହୁଳହୁଳି ଧ୍ୱନିରେ ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା। Bureau report, Utkal Mail TV.